ରସୁଣ।
ଏକା ସାଙ୍ଗେ ବାଟିବ ନା ଅଲଗା ଅଲଗା ବାଟିବ?
ଏକା ସାଙ୍ଗରେ ବାଟିଦେବି। ଏଠି ଟିକେ ବାଟି ସାଇଜ। ଅଦା। ପିଆଜ। ମଗଜ।
କ'ଣ ଏଟା?
ମଗଜ। ଜୟ ମାତା ଦି, ମାତା ମାତା ରାଣୀ के नाम ରେ।
ସୋରିଷ ତେଲ।
ସୋରିଷ ତେଲ।
ଆଳୁଟାକୁ ଟିକେ ଭାଜି।
ମାନେ ମମିଙ୍କର ଏବେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେବ, ମାନେ କୁକିଂ ଉପରେ, ଏଇ ମାନେ ପୁରା ଦେଶୀ ଷ୍ଟାଇଲରେ। ତ ଏ ଚ୍ୟାନେଲ୍ର ନାଁ ଜଲ୍ଦି ରିଭିଲ୍ ହେବ, ଆଉ କହିଲେ ବି ମୁଁ ଆପଣମାନଙ୍କୁ କହିବି। ତ ତା ପାଇଁ ଭିଡ଼ିଓ ସୁଟିଂ ଚାଲିଛି ଏଠି, ତ ଯେମିତି ଦେଖିପାରୁଥିବେ। ଠିକ୍ ଅଛି। ଆଳୁ ଭଜା ସଇଲା?
ହୁଁ।
ଏବେ କ'ଣ?
ଏବେ ପଡ଼ିଲା ସୋରିଷ ତେଲ। କମ୍ ତେଲ ଦେଲା, ଛଣା ହେଇଛି ନା। ପିଆଜଟାକୁ ଆଗେ ଫ୍ରାଏ କରିବା। ହେଇଗଲା। ବର୍ତ୍ତମାନ ପଡ଼ିବ ପିଆଜ ବଟା।
ହଁ, ପକ।
କେତେ ରସୁଣ କୋଉ ଦେଖିନି।
ଅଧିକା ବଡ଼ ବଡ଼।
ଦେଖେଇଦେବି, ଦେଖେଇଦେବି ଟିକେ ହଳଦୀ ଲୁଣ ଦେବି।
ଲୁଣ ପଡ଼ିଲା।
ଲୁଣ, ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ। ସେଇଟା ଟିକେ ଦେଖେଇବୁ ନା।
ଏବେ ଆଳୁ ପଡ଼ିଲା। ଏବେ ମସଲା କଷା ଚାଲିଛି।
ମସଲା କଷା ଚାଲିଛି। ବର୍ତ୍ତମାନ ମଗଜ ପଡ଼ିବ।
ଏବେ ବଟା ହେଇଥିବା ମଗଜଟା ଆମେ ପକେଇବା।
ହଁ, ମଗଜ ତୁ କହ, ସେ ପିଲା ପା ସେଇମିତି କହୁଛି।
ଫ୍ରେଣ୍ଡସ୍, ଏବେ ରୋଷେଇ ଚାଲିଥିବା ମଝିରେ ବର୍ଷା ଷ୍ଟାର୍ଟ ହେଇଗଲା। ତ ୟାର ସରିଗଲାଣି ନା ୟାର ମମ୍ ପ୍ରୋସେସ୍?
ହଁ।
ୟା ପ୍ରୋସେସ୍ ସରିଗଲାଣି।
ଚିନିଟା ବାଡ଼େଇ ଦେ ରସୁଣ।
ଏଇଟା କ'ଣ ପଡ଼ୁଛି?
ହାଲକା ଚିନି, ଚିନି।
ଚିନି।
ହଁ, ଚିନି ଟିକେ ନେବେନି, ମିଠା ଭଲ ଲାଗିବନି, କାହିଁକିନା ପଡ଼ୁଛି ନା ଇଏ।
ସ୍ୱାଦ ଅନୁଯାୟୀ ଲୁଣ।
ସେତେବେଳେ ପଡ଼ିଥିଲା ନାହିଁ, ସେତେବେଳେ ପଡ଼ିଥିଲା, ଆଉ ଟିକେ କମ୍ ହେଉଛି। ସବୁ ପକେଇଦେବା।
ଏବେ ଭଜା ହେଇଥିବା ପୋଟଳଟା ପକେଇଦେବା।
ଗୋଟେ ଅଳେଇଚ।
ଗୋଟା ଅଳେଇଚ।
ଗୋଟା ଅଳେଇଚ, ଗୁଜୁରାତି ଆଉ ଡାଲଚିନି।
ଡାଲଚିନି।
ଅଳ୍ପ। କାହିଁକିନା ସାଧା ତରକାରୀ ନା, ବେଶୀ ପଡ଼ିଲା ମାନେ ଝିନଝିନା କରିବେ, ଭଲ ଲାଗିବ। କଷା ହେଇଗଲା ତରକାରୀ।
କଷା ହେଇଗଲା ପରେ ପାଣି ଦେବା।
ପାଣି ଦେଇଦେବା। ବେଶୀ ପାଣି ଦେବା ନା, କାହିଁକିନା ପୋଟଳ ରସଟା ବେଶୀ ପାଣି ଦେଲେ ଭଲ ଲାଗିବନି। ବହୁତ ହେଇଗଲା।
ଅନନ୍ୟ, ଏମିତି ଏମିତି ଖଡ଼ିଆ ଖାଲି ମାରିଥ, ମୁଁ ଫଟୋ ଗୋଟେ ଉଠେଇବି। ଅନ ଥମ୍ବନେଲ୍ ପାଇଁ ଗୋଟେ ଫଟୋ ନିଆଗଲା। ବଟା ହେଇଥିବା ଡାଲଚିନି ଆଉ ଗୁଜୁରାତି ଆପଣ ପକାଇଦେବେ, ପଡ଼ିଗଲା।
ଏବେ କିଛି ସମୟ ଫୁଟିଗଲା ପରେ ଏଇଟା କାଢ଼ିଦେବା ଆଉ।
ଯିବ। ବାସ୍।
ତ ଏବେ ରୋଷେଇ ଆମର ସରିଲା। ତ ଆଜିକା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ହେଲା, ଆମର ଏଇଟା ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଆମ ଚ୍ୟାନେଲ୍ଟାକୁ ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳୁ ଯେମିତି ଦେଖୁଥିବେ ବର୍ଷା ହେଉଛି। ତ ଏବେ ଖିଆ ହେଉଛି ଦଲିଆ, ଠିକ୍ ଅଛି। ମମି ଏଠି ତାଙ୍କର ଭିଡ଼ିଓ ବନେଇଲା ପରେ ଏଠି ଇଏ କରୁଛନ୍ତି।
ଗହମ ଦଲିଆ।
ବର୍ଷା ଏଠି ଘୋର, ଡେଲି ବର୍ଷା ହେଉଛି ଏବେ। ତ ଚାଲନ୍ତୁ ଉପରକୁ ଯିବା, ଆଜି ଗୋଟେ କଣ୍ଟେଣ୍ଟ ଉପରେ ଭିଡ଼ିଓ ବନେଇବାର।